ମୁଁ ଆପଣ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ, ଯେଉଁଟାକି ଆମେ ଏବେ ଅଛୁ ପୁରୀ ଏନ୍ଏଚ୍ରେ। ତ ଆମେ ମା ଝିଅ ଯାଉଛୁ ପୁରୀ। ଆଜି କିଛି ପୁରୀରେ ସ୍ପେଶାଲ୍ ପ୍ଲାନିଂ ଅଛି। ତ ମୁଁ ଏବେ ଯିବାଠୁ ଇଏ କରିଦେଉଛି, ଇଏ କରିବି ଆଉ ଆସିଲେ।
ତ ପୁରୀ ଯିବା ରାସ୍ତାରେ ଆମେ ଅଟକିଥିଲୁ ଗୋଟେ ମାଟି ହାଣ୍ଡି ଚାହା ଦେଖିକି। ମୋର ମାନେ ଖରା ପ୍ରବଳ ହେଉଥିଲା, ସାର୍ ଥଣ୍ଡା ପିଇଲେ ଆଉ ମୋର ତ ଟିକେ ଚାହା ପିଇବା ବ୍ୟାଡ଼୍ ହ୍ୟାବିଟ୍ଟା ଅଛି, ତ ମୁଁ ଟିକେ ଚାହା ପିଇଲି। ତାପରେ ଚାହା ପିଇକି ଆମେ ବାହାରି ଯାଇଥିଲୁ ପୁଣି ପୁରୀ ଅଭିମୁଖେ। ତ ବାଟରେ ଗଲାବେଳକୁ ବୀର ଗୋବିନ୍ଦପୁର ଦକ୍ଷିଣକାଳୀ, ଯେହେତୁ ସାର୍ଙ୍କର ଆରାଧ୍ୟ ଠାକୁର, ତ ସେଥିପାଇଁ ଆମେ ଯାଇଥିଲୁ ଫାର୍ଷ୍ଟ ତାଙ୍କୁ ଦର୍ଶନ କରିବା ପାଇଁ। ସେଠାରେ ମାଆଙ୍କ ଦର୍ଶନ ବହୁତ ଭଲସେ କରିଥିଲୁ। ତ ଏଇ ଭ୍ଲଗ୍ଟା ଆପଣମାନେ ଯେମିତି ଜାଣିଛନ୍ତି, ସାର୍ଙ୍କ ବର୍ଥଡ଼େ ପାଇଁ ଥିଲା। ଆଉ ସାର୍ ଯେହେତୁ ଆମ ପାଇଁ ବହୁତ ସ୍ପେଶାଲ୍, ମୋ ପାଇଁ ସ୍ପେଶାଲ୍, ବହୁତ ସ୍ପେଶାଲ୍ ବହୁତ କରିଛନ୍ତି, ତ ସେଥିପାଇଁ ତାଙ୍କ ବର୍ଥଡ଼େ ସ୍ପେଶାଲ୍ ବନେଇବା ପାଇଁ ମୁଁ ତାଙ୍କୁ ପୁରୀ ନେଇକି ଯାଇଥିଲି। ଆଉ ତାଙ୍କ ପୁରୀ ଫେଭରେଟ୍। ମା ଲୋ ମା, ଆମ ସାର୍ଙ୍କୁ ଆଶୀର୍ବାଦ କର, ସେ ବହୁତ ଉନ୍ନତି କରନ୍ତୁ, ବହୁତ ଆଗକୁ ଯାଆନ୍ତୁ, କାହିଁକି ନା ସେ ଜଣେ ବହୁତ ହିଁ ଭଲ ମଣିଷ ଆଉ ପର ଉପକାରୀ, ଅନ୍ୟର ଦୁଃଖ ଦେଖିପାରନ୍ତିନି, କାହାର କେବେ ଖରାପ ଚିନ୍ତା କରିନାହାନ୍ତି, ଦୁନିଆ ଭିତରୁ ପୁରା ୟୁନିକ୍। ଏମିତି ମଣିଷ ମୁଁ ମୋ ଲାଇଫ୍ରେ ତ କେବେ ବି ଦେଖିନି। ତ ବୀର ଗୋବିନ୍ଦପୁର ଦକ୍ଷିଣକାଳୀଙ୍କଠୁ ବାହାରିକି ଆମେ ସିଧା ପୁରୀ ପାଖରେ ପହଞ୍ଚି ଯାଇଥିଲି ଆଉ ମୁଁ ପୁରୀରେ ହିଁ କିଛି ସୁଟ୍ କରିଥିଲି। ତାପରେ ଫାର୍ଷ୍ଟ ଆମେ ଯାଇଥିଲୁ ବିଚ୍କୁ। ତ ବିଚ୍କୁ ଯିବା ପୂର୍ବରୁ ମୁଁ ବିଚ୍ ରୋଡ଼ ଉପରେ ଥିବା ମଙ୍ଗିନୀଜ ପାଖରେ ଅଟକିଥିଲି ସାଙ୍ଗ ପାଇଁ କେକ୍ ନେବା ପାଇଁ। ତ ଭିତରକୁ ଯାଇକି ମୁଁ କେକ୍ ଚୁଜ୍ କରିଥିଲି, ତାପରେ କେକ୍ ନେଇକି ଆସିଥିଲି। ତାପରେ ଆମେ ବିଚ୍କୁ ହିଁ ଯାଇଥିଲୁ। ତେବେ ମୁଁ ଆଉ ମୋ ଝିଅ ଯାଉଛୁ ସାରଙ୍କ ପାଇଁ ଚୁଜ୍ କରିବା ପାଇଁ କେକ୍।
କ'ଣ ଖାଇବ? ରହିଯା, ଅଙ୍କଲ ପାଇଁ ଗୋଟେ କେକ୍ ନେବ।
Happy Holi, happy Holi.
ଦେଖୁଛୁ।
ତ ଫାଇନାଲି ବହୁତ ସମୟ ଚୁଜ୍ କଲା ପରେ ମୁଁ ଏଇ କେକ୍ଟା ସାର୍ଙ୍କ ପାଇଁ ଅର୍ଡ଼ର କରିଥିଲି।
କେକ୍ ଅଲରେଡ଼ି କିଣି ସାରିଛି ସାଙ୍ଗ ବର୍ଥଡେ ପାଇଁ।
ମାମା ଶିଖେଇଛି? ବହି ଦେଖିଛୁ? ତୁ ବହି ଦେଖିଛୁ?
ତ ମୁଁ ଆସି ବର୍ତ୍ତମାନ ପହଞ୍ଚିଛି ପୁରୀ ବିଚ୍ରେ। ଆଜି ସାର୍ଙ୍କ ବର୍ଥଡେ, ତ ଭାବିଲି ବର୍ଥଡେଟା ପୁରୀରେ କାଟିବା। ତାଙ୍କର ପୁରୀ ବହୁତ ଫେଭରେଟ୍। ଆଉ ଏମିତିକି ଜଗନ୍ନାଥ ଦର୍ଶନ କରିବା ସହିତ ମୁଁ ଭାବିଲି ପୁରୀ ବିଚ୍ ଆଜି କେକ୍ କାଟିବା, ଟିକେ ନୂଆ କିଛି କରିବା ସାର୍ଙ୍କ ପାଇଁ। ତ ଭାବିକି ତ ଆସିଛି, ଦେଖିବା କ'ଣ ହେଉଛି। ସାର୍ ଯାଇଛନ୍ତି ଭିତରକୁ ମୋ ଝିଅକୁ ନେଇକି, ଆଉ ମୁଁ ଭିତରକୁ ଏତେ ଯାଇନି, ବହୁତ ବାଲି। ଆଉ ମୁଁ ଯେହେତୁ ଆର୍ଟିଫିସିଆଲ ଲେଗ୍ ଲଗେଇକି ମାନେ ଏତେ ଭିତରୁ ବାଲିରେ ଚାଲିବାଟା ମାନେ ବହୁତ ମୁସ୍କିଲ, ତ ସେଥିପାଇଁ ମୁଁ ଯାଇପାରେନି। ତ ୱେଟ୍ କରିବା, ସେମାନେ ଆସିଲା ପରେ କେକ୍ କାଟିଦେବା ଜଲ୍ଦି, ତାପରେ ଯିବା ଜଗନ୍ନାଥ ପତିତପାବନ ଟିକେ ଦର୍ଶନ କରିବା। ମୁଁ ତ ମନ୍ଦିର ଭିତରକୁ ଯିବିନି, ତାପରେ ପୁଣି ବ୍ୟାକ୍ ଟୁ ଭୁବନେଶ୍ୱର। ତ ଆଜି କ'ଣ କ'ଣ ଏନ୍ଜୟ କରୁଛୁ, ମୁଁ ସବୁଥିରୁ ଟିକେ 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 ଛୋଟ ଛୋଟ କ୍ଲିକ୍ କରିକି ରଖିଥିବି, କ୍ଲିପ୍ ଆପଣମାନେ ଦେଖିବେ ଆଉ ପରେ ମୁଁ ଏଡ଼ିଟ୍ କରି ପକାଇଦେବି। ତ ପୁରୀ ବିଚ୍ର ନଜରିଆ ଏଇଟା ପୁରା ଇଭିନିଂ ହେଇଗଲାଣି, ଇଭିନିଂ ହେଇ ଆସିଲାଣି। ତ ଇଭିନିଂ ସମୟରେ ଦୃଶ୍ୟ। ଏ ସିଆଡ଼େ ଯାଉନି, ସିଆଡ଼େ ଯାଉନି। ଏଇଖିନା ମାମା ଟିକେ ନାଚିଦେଲ, ନାଚିଦେଲ, ଅଣ୍ଟାକୁ ବଲେ, ଅଣ୍ଟାକୁ ବଲେ, ଅଣ୍ଟାକୁ ବଲେ। ଖୁସି। ତ ମୁଁ ବେଲୁନ୍ ଫୁଙ୍କି ସାରିଛି, କେକ୍ ଏଠି ରେଡ଼ି ଅଛି ଖାଲି କଟାଇବା ପାଇଁ, କିନ୍ତୁ ସାର୍ ନାହାନ୍ତି। ମୁଁ ଫୁଙ୍କି ସାରିଛି, ଦେଖିପାରୁଥିବେ ବେଲୁନ୍ ଫୁଙ୍କି ସାରିଛି। ଆଉ ଲାଇଟ୍ ହାଉସ୍ ପଛପଟେ ମୁଁ ଅଛି, ପାଖରେ ଲାଇଟ୍ ହାଉସ୍ ମୋ ପଛପଟେ ଅଛି। ମୁଁ ଲଗେଇ ପାରିବିନି, କୁଆଡ଼େ ମେଘ ପଳେଇ ଆସିଲାଣି। ବର୍ଷା କହୁଛି ପିଲା, ବେଶୀ ଥଣ୍ଡା ପବନ, କୁଆଡ଼େ ମେଘ ହେଇଗଲା।
କଟକରେ ବସୁଛି 4 ଘଣ୍ଟା, 2 ଘଣ୍ଟା ହେଲା।
ଆମର ଇଏ ନ ହଉ, କିନ୍ତୁ କେକ୍ କଟିଂଟା ହେଇଯାଉ। ଦେଖାଗଲାଣି ପୁରା। ଓ କି ବର୍ଷା! ଏଇ ଜଲ୍ଦି ଶୁଣ ଶୁଣ। Happy birthday to you, happy birthday to you, happy birthday to dear sir, happy birthday to you.
ଦେଇଦେଇ ପଳେଇବା।
ନା,
ପବନ ବର୍ଷା ପୁରା ପଳେଇ ଆସିଲାଣି।
ପବନ ହବନି, ବର୍ଷାଟା ଆଉ ଗୋଟେ ହେଇଗଲା।
Happy birthday sir. ଟିକେ ଟିକେ ସାର୍, ଟିକେ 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 ଟିକେ। ନେ ନେ ନେ।
ଧରେ।
ପବନ ବର୍ଷା ପୁରା ଆସିଲାଣି, ସବୁ ଉଡ଼େଇ ଯାଉଛି।
କୋଉଠି ବର୍ଷା ହେଇକି ସବୁ ପ୍ଲାନିଂ ନଷ୍ଟ ହେଇଗଲା। ବର୍ଷାଟା ହେଉଛି। ତ ଆମେ ଏବେ ଯାଉଛୁ ଝାଲମୁଢ଼ି ଖାଇବା ପାଇଁ। ଝାଲମୁଢ଼ି ଖାଇବା। ଚାଲ ଚାଲ ଟିକେ, ଚାଲ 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 ଚାଲ। ଧନ ଅନେଇଲୁ, ଧନ ଧନ ଟିକେ ଅନେଇଲୁ। ତ ମୋ ଝିଅକୁ ମୁଁ ଗୋଡ଼େଇ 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 ଫାଇନାଲ୍ ପହଞ୍ଚିଗଲି ଝାଲମୁଢ଼ି ପାଖେ। ତାପରେ ଖାଇବା ପୁରୀର ଝାଲମୁଢ଼ି ବହୁତ ଭଲ ଲାଗେ। ସିଝା ଆଳୁ, ମଟର, ସୋଲା, ଭୋଗ ଅଛି ଆମ ଝାଲମୁଢ଼ି। ଗୁପଚୁପ୍
ଆସିଲା ଆମ ଝାଲମୁଢ଼ି। ତ ବିଚ୍ରୁ ଆମେ ବାହାରିକି ପୁରୀ ମନ୍ଦିର ଆଡ଼ିକି ପଳେଇ ଆସିଥିଲୁ, ଶ୍ରୀମନ୍ଦିର ଆଡ଼ିକି ପଳେଇ ଆସିଥିଲୁ ବଡ଼ଦାଣ୍ଡକୁ ଦର୍ଶନ କରି। ଆମେ ପୁରା ଠିକ୍ ଟାଇମ୍ରେ ଯାଇ ପହଞ୍ଚିଥିଲୁ। ପତିତ ପାବନଙ୍କର ଆଳତି ଚାଲିଥିଲା ଆଉ ସେଠି ଲୋକେ ଦର୍ଶନ କରୁଥିଲେ ଆଉ ଆମେ ବି ସେଇ ଟାଇମ୍ରେ ପହଞ୍ଚି ଦର୍ଶନ କଲୁ।
ମା ବାଟ ମଙ୍ଗଳା, ବାଟରେ ମା ଜଗିଛନ୍ତି, ବାଟ ମଙ୍ଗଳା।
ତ ପତିତ ପାବନ ଦର୍ଶନ ସାରି ପୁରୀ ବଡ଼ଦାଣ୍ଡରେ କିଛି ଖାଇଥିଲୁ ଆଉ ଖାଇଲା ବେଳେ ଭିଡ଼ିଓ ମୁଁ କିଛି କରିନି। ତାପରେ ଆମେ ସବୁ କାମ ସାରି ବୁଲାବୁଲି କରି ପଳେଇ ଆସିଥିଲୁ। ବାଟରେ ବାଟମଙ୍ଗଳା ଦର୍ଶନ କରି ପୁଣି। ତ ଏହିପରି ଥିଲା ସାର୍ଙ୍କର ପୁରୀ ବର୍ଥଡ଼େ ଭ୍ଲଗ୍ଟା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ କ'ଣ କରିବେ ଜାଣିଛନ୍ତି।